ହ୍ୟାଲୋ ହ୍ୟାଲୋ, ସତୀ, ସତୀ କୁହ।
ମନ ପ୍ରେରଣା, ଭୁଲରେ ଫୋନ୍ ଲାଗିଯାଇଥିବ। ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଆଉ ଅଳ୍ପ ସମୟ ପରେ ଆମେ ଘରେ ଯାଇକି ପହଞ୍ଚିବା ପରା।
ନା, ସତୀ ସେମିତି ପିଲା ନୁହନ୍ତି। ନିଶ୍ଚୟ ତାଙ୍କର କିଛି ଦରକାର ପଡ଼ିଥିବ ଆଦିତ୍ୟ, ନହେଲେ ସେ କେବେ ବି ଏମିତି ଫୋନ୍ କରିବେନି। ମୁଁ ଆଉଥରେ ତାଙ୍କୁ କଲ୍ କରେ। ହଁ, ସତୀ ମୋ କଲ୍ କାହିଁ ରିସିଭ୍ କରୁନାହାନ୍ତି? ନିଶ୍ଚୟ କିଛି ନା କିଛି ଅଘଟଣ ଘଟିଛି। ହଁ, ନା, ମୁଁ ଯାଉଛି ଘର ନମ୍ବରକୁ କଲ୍ କରେ। ହଁ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ କୋକିଳା, ମୁଁ ବୋହୁମା କହୁଛି। ଟିକେ ସତୀଙ୍କୁ ଫୋନ୍ ଦେଲା।
ବୋଉମା, ମୁଁ ସତୀ ଦିଦିଙ୍କୁ ଡାକିବା ପାଇଁ ତାଙ୍କ ରୁମ୍କୁ ଯାଇଥିଲି କି ବାବୁଙ୍କ ଔଷଧ ଖାଇବା ସମୟ ହେଇଗଲାଣି ବୋଲି, କିନ୍ତୁ ସେ ତାଙ୍କ ରୁମ୍ରେ ନାହାନ୍ତି।
ରୁମ୍ରେ ନାହାନ୍ତି ମାନେ? ଦେଖ ନା, ଘରେ କୋଉଠି ନା କୋଉଠି ତ ସେ ନିଶ୍ଚୟ ଥିବେ ନା, ଟିକେ ଭଲସେ ଦେଖ।
ମୁଁ ତାଙ୍କୁ ଘର ସାରା ଚାରିଆଡ଼େ ମଧ୍ୟ ଖୋଜି ସାରିଲିଣି, କିନ୍ତୁ ସେ ଘରେ ବି ନାହାନ୍ତି।
ସତୀ ଘରେ ନାହାନ୍ତି? ଆଦିତ୍ୟ, ଗାଡ଼ି ରଖ।
ପ୍ରେରଣା, କାହିଁକି ବେକାର କଥାରେ ମୁଣ୍ଡ ପୁରଉଛ କହିଲ? ଘର ତ ବାସ୍ ଆଉ 5 ମିନିଟ୍ର ବାଟ ରହିଲା।
ଆଦିତ୍ୟ, ମୁଁ ତମକୁ କହିଲି ଗାଡ଼ି ରଖ ମାନେ ଗାଡ଼ି ରଖ। ଆଦିତ୍ୟ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଗାଡ଼ି ରଖ, ପ୍ଲିଜ। ଆଦିତ୍ୟ, ତମେ ଆଗ ପୋଲିସକୁ ଫୋନ କର।
ପୋଲିସ?
ଆଦିତ୍ୟ, ସତୀ ଘରେ ନାହାନ୍ତି। ପ୍ଲିଜ ତମେ ପୋଲିସକୁ ଫୋନ କରିକି ତାଙ୍କ ଫୋନ ଟ୍ରାକ୍ କରିବା ପାଇଁ କୁହ, କୁହ।
Don't worry ପ୍ରେରଣା, ସତୀର କିଛି ବି ହେଇନଥିବ। ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ?
ତମେ ଜାଣିନ ଆଦିତ୍ୟ, କାଲି ସତୀକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ଆଉ ଆଜି ନିଶ୍ଚୟ ତାଙ୍କ ଜୀବନ ପ୍ରତି କିଛି ବିପଦ ଅଛି। ଆଦିତ୍ୟ, ପ୍ଲିଜ ପ୍ଲିଜ ତମେ ତାଙ୍କ ପୋଲିସକୁ ଫୋନ କର ଆଉ ତାଙ୍କ ନମ୍ବର ଟ୍ରାକ୍ କରିବା ପାଇଁ କୁହ, ଜଲ୍ଦି ପ୍ଲିଜ ଆଦିତ୍ୟ, ଜଲ୍ଦି। ଆଦିତ୍ୟ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମୋ କଥା ଟିକେ ଶୁଣ, ପ୍ଲିଜ କଲ୍ କର।
ଠିକ୍ ଅଛି ବାବା, ମୁଁ କଲ୍ କରୁଛି।
Hello, police station.
Sir, ମୁଁ ଆଦିତ୍ୟ ଧୀରଦେବ କହୁଛି। କାଇଣ୍ଡଲି ଗୋଟେ ନମ୍ବରକୁ ଟ୍ରାକ୍ କରନ୍ତୁ।
ହଁ, କବାଟ ଖୋଲା ଅଛି।
ବାବୁ, ଏ ଚିଠି ଆପଣଙ୍କର। ବାହାରେ ଗାର୍ଡ଼କୁ କିଏ ଦେଇକି ଯାଇଥିଲା।
ଏ ଚିଠି ବାବଦରେ କାହାକୁ ବି ଯଦି କିଛି କହିବ ତାହେଲେ ମୁଁ ଜାଣିପାରିବି। ତେଣୁ ମୋର ପରବର୍ତ୍ତୀ ଚିଠିକୁ ଅପେକ୍ଷା କର।
ହଉ, ତୁ ଯା, ମୁଁ ଦେଖୁଛି।
ଶୁଣ, ଏଇ ଚିଠି ତମେ ବିଲକୁଲ ବି ଫିଟେଇବନି। ଗୋଟେ ଚିଠି ଫିଟେଇଛେ ଯେ ଏତେ ଟେନସନ, ପାଦ ତଳୁ ମାଟି ଖସି ଯାଉଛି।
ବାବା, ମୁଁ ତମକୁ ହାତ ଯୋଡୁଛି, ଆଉ ଗୋଟେ ଟେନସନ ଆଣନି, ମୁଁ ପାଗଳ ହେଇକି ମରିଯିବି। ଦୟାକରି ତମେ ସେ ଚିଠି ଫିଟାଅନି।
ପଦ୍ମିନୀ, ଭୁଲ ତ ଆମେ ସେଇ ଦିନଠୁ କରିଦେଇଛେ ଯୋଉ ଦିନଠୁ ଆମେ ଆମ ଛୁଆକୁ ଅପା କୂଳକୁ ଟେକି ଦେଇଛେ। ଆଗକୁ ଏମିତି ଗୋଟେ ବଡ଼ ବିପଦ ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ପଦ୍ମିନୀ, ଗୋଟିଏ ଭୁଲକୁ ଘୋଡ଼େଇବାକୁ ହେଲେ 100 ଭୁଲ କରିବାକୁ ପଡ଼େ, 1000 ଭୁଲ କରିବାକୁ ପଡ଼େ, ଲକ୍ଷେ ଭୁଲ କରିବାକୁ ପଡ଼େ, ଯୋଉଟା ଆଜି ଆମେ କରୁଛେ। ପଦ୍ମିନୀ, ଆମେ ଯଦି ଏ ଚିଠିକି ଆଜି ନ ଖୋଲିବା, ତାହେଲେ ଯିଏ ଏ ଚିଠି ପଠଉଛି, ଯିଏ ଆମକୁ ବ୍ଲାକମେଲିଂ କରୁଛି, ତା କଥା ଯଦି ଆମେ ନ ଶୁଣିବା, ତାହେଲେ ସେ ଯଦି ଆମର ସବୁ ସତ କଥାକୁ ଅପା ଆଗରେ କହିଦିଏ, ତାହେଲେ ତମେ କ'ଣ ମୋ ମଲା ମୁହଁ ଦେଖିବାକୁ ଚାହୁଁଛ ନା ନିଜେ ମରିବାକୁ ଚାହୁଁଛ ନା ଆମ ଛୁଆର ମରଣ ଦେଖିବାକୁ ଚାହୁଁଛ?
ନା, ନାଇଁ, ଦେଖ, ଆମେ ଏମିତି ବିଲକୁଲ ବି କରିପାରିବାନି। ଏଇଟା ହଉଛି ତ ଭବିଷ୍ୟତର ପ୍ରଶ୍ନ। ଆମେ କେମିତି ଏମିତି ସ୍ୱାର୍ଥପର ହେଇପାରିବା?
ପଦ୍ମିନୀ, ଆଉ ଆମ ଛୁଆର ଭବିଷ୍ୟତ ନାଇଁ। ପଦ୍ମିନୀ, ଆମ ଛୁଆର ଭବିଷ୍ୟତ ପାଇଁ ଆମକୁ ଏସବୁ କରିବାକୁ ପଡ଼ିବ। ଆମ ଛୁଆକୁ ବଞ୍ଚେଇବା ପାଇଁ ମୁଁ ଏସବୁ କରିବି।
ନିଅ, ପାଣି ପିଅ।
ନା ଆଦିତ୍ୟ, ମୋର ପାଣି ଦରକାର ନାହିଁ।
ଆରେ ବାବା, ମୁଁ କହୁଛି ପରା, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ସତୀର କିଛି ବି ହେବନି, ଭଗବାନଙ୍କ ଉପରେ ଭରସା ରଖ।
ନାଇଁ ଆଦିତ୍ୟ, ତମେ ପ୍ଲିଜ ଆଗ ପୋଲିସକୁ ଫୋନ କର ନା, ଆଉ ତାକୁ ପଚାର ସେ ସତୀର ନମ୍ବରକୁ ଟ୍ରାକ୍ କଲେ ନା ନାହିଁ। କର, କଲ୍ କର, କଲ୍ କର, ପ୍ଲିଜ ଆଦିତ୍ୟ, କଲ୍ କର।
ହଉ, ଠିକ୍ ଅଛି। ହଁ ସାର୍, କୁହନ୍ତୁ, କିଛି ଖବର ମିଳିଲା କି?
ହଁ, ଆକ୍ଚୁଆଲି ସେ ନମ୍ବର ଟ୍ୱିନ୍ ସିଟିଠୁ ଟିକେ ଦୂରରେ କୈଳାସଗିରି ପାହାଡ଼ ଉପରେ ଶୋ କରୁଛି।
କୈଳାସଗିରି ପାହାଡ଼ ଉପରେ? ଠିକ୍ ଅଛି, ଠିକ୍ ଅଛି ସାର୍, ମୁଁ ଯାଇକି ସେଠି ପହଞ୍ଚି। ଆପଣ କାଇଣ୍ଡଲି ପୁଲିସ ଫୋର୍ସ ଧରି ସେଠି ପହଞ୍ଚନ୍ତୁ। ଓକେ, ଓକେ ସାର୍, ଓକେ, ରଖୁଛି, ରଖୁଛି। Thank you, thank you.
ଦେଖିଲ ନା, କୈଳାସଗିରି ପାହାଡ଼ ଉପରେ ସତୀଙ୍କର କ'ଣ କାମ? ମୁଁ କହୁଥିଲି ନା ତମକୁ କି ସତୀଙ୍କ ଜୀବନ ବିପଦରେ ପଡ଼ିଛି ବୋଲି। ଆଦିତ୍ୟ, ଜଲ୍ଦି ଗାଡ଼ି ଚଲାଅ। ଆମେ ଯେତେ ଶୀଘ୍ର ପାରିବା ସେଠି ପହଞ୍ଚିବା। ଜଲ୍ଦି ଗାଡ଼ି ଚଲାଅ ପ୍ଲିଜ ଆଦିତ୍ୟ, ଚଲାଅ, ଜଲ୍ଦି ଚଲାଅ।
ହଁ ପ୍ରେରଣା।
ଭଗବାନ, ମୁଁ କ'ଣ କରିବି? 3-4 ଦିନ ହେଲା କିଛି ବି ଖାଇନି, ପାଣି ଟୋପାଏ ବି ତଣ୍ଟିକୁ ଯାଇନି। ମୋ ତଣ୍ଟି ଶୁଖି ଯାଉଛି ଶୋଷରେ। ଇଚ୍ଛା ତ ହଉଛି ଉଡ଼ିଯିବା ପାଇଁ, କିନ୍ତୁ ଉଡ଼ିଯିବା ପାଇଁ ମୋ ପାଖରେ ଟିକେ ବି ଶକ୍ତି ନାହିଁ। ଉଡ଼ିଯିବା ତ ଦୂରର କଥା, ଛିଡ଼ା ହବାକୁ ବି ମୋ ପାଖରେ ବଳ ନାହିଁ। ଆଉ ଏ ନୀଳାମ୍ବରୀ ଏତେ ନିଷ୍ଠୁର ଯେ ମୋ ଗୋଡ଼କୁ ଏତେ ଶକ୍ତ ଶିକୁଳିରେ ବାନ୍ଧି ଦେଇଛି ଯେ ମୁଁ ତାର କିଛି ବି କରିପାରୁନି। ଲାଗୁଛି ଯେମିତି ଏଇଠି ମୋ ଜୀବନ ଚାଲିଯିବ।
କ'ଣ ହେଲା, ତୁ ଏମିତି ମୁହଁ ବୁଲେଇ ଦେଲୁ ଯେ? ଆରେ ଖା, ଖାଉନୁ। ନୀଳାମ୍ବରୀ ଧୀରଦେବ ଏତେ ହାରାମି ନୁହେଁ ଯେ ତୋ ଖାଇବାରେ ବିଷ ମିଶେଇଦେବ। ଆରେ ଖା ନା, ଖା।
ଆଶ୍ଚର୍ଯ୍ୟ, ସୈତାନ ଆଜି ବେଦ ପାଠ କରୁଛି। ଯିଏ ମୋତେ ଖାଇବାକୁ ନ ଦେଇ, ପିଇବାକୁ ନ ଦେଇ ଭୋକ ଶୋଷରେ ମାରିଦେବାକୁ ଚାହୁଁଥିଲା, ଆଜି ସିଏ ମୋତେ ଖାଇବାକୁ ଦାନା ଆଉ ପିଇବାକୁ ପାଣି ଦଉଛି। ମୋତେ ତ ତୋ ଉପରେ ସନ୍ଦେହ ଲାଗୁଛି ନୀଳାମ୍ବରୀ, ସନ୍ଦେହ ଲାଗୁଛି।
ଏତେ ସନ୍ଦେହ କରନି ମୋହିନୀ, ମୁଁ ସତ କହୁଛି, ତୋ ଖାଇବାରେ ମୁଁ ଜମା ବିଷ ମିଶେଇନି। କଥା କ'ଣ କି, ଯେତେବେଳେ ମଣିଷ ବହୁତ ଖୁସି ଥାଏ ନା, ସେତେବେଳେ ସେ ଏ ଛୋଟ ମୋଟ ଦାନ ଧର୍ମ କରିବାକୁ ତାର ମନ ବଳାଏ। ମୋର ବି ଠିକ୍ ସେୟା ହେଉଛି। ସତ କହିବାକୁ ଗଲେ ମୁଁ ତତେ ଆଉ ଅଧିକା 2-3 ଦିନ ବଞ୍ଚେଇ ରଖିବାକୁ ଚାହୁଁଛି, କାହିଁକି ନା ସତୀ ମଲା ଖବର ଶୁଣି ତୁ ଅନ୍ତତଃ 2-3 ଦିନ ବେଶ ଆରାମରେ କାନ୍ଦିପାରିବୁ।
ମୋର ଏ ଦାନା ପାଣି କିଛି ବି ଦରକାର ନାହିଁ। ମତେ ସିଧା ସିଧା କହ, ସତୀର ଅବସ୍ଥା ତୁ କ'ଣ କରୁଛୁ?
ଆରେ ନା ନା, ମୁଁ ସେମିତି ବିଶେଷ କିଛି ବି କରିନି, ତାକୁ ଖାଲି ବଡ଼ ପାହାଡ଼ ଉପରୁ ତଳକୁ ଠେଲି ଦେଇଛି, ଆଉ ସେ ଏତେ ଜୋରରେ ତଳକୁ ଖସିକି ପଡ଼ିଛି ଯେ ତାର ହାତ, ମୁଣ୍ଡ, ଗୋଡ଼ ସବୁ କିଛି ଭାଙ୍ଗି ରୁଜି ଚୁରମାର ହେଇଯାଇଥିବ। ମୋହିନୀ, ଏବେ ତ ତାର ବଞ୍ଚିବାର କୌଣସି ସମ୍ଭାବନା ନାହିଁ, ଏକଦମ ନୁହେଁ। ଏବେ ତ ତାର ରାମ ନାମ ସତ୍ୟ ହେଇସାରିଥିବ।
ରାକ୍ଷସୀ, ତୁ କାହିଁକି ଏମିତି କଲୁ? ଯଦି ସତୀକୁ ତୁ ମାରି ଦେଇଛୁ, ତାହେଲେ ତୁ ମତେ ବି ମାରିଦେ, ମତେ ବି ମାରିଦେ। ତୁ ଏମିତି ଗୋଟେ ପକ୍ଷୀ ଦେହରେ ମୋ ଆତ୍ମାକୁ ବନ୍ଦୀ କରି ଲାଭ କଣ ପାଉଛୁ ତୁ? କଣ ଲାଭ ପାଉଛୁ? ମତେ ମାରିଦେ।
ଛଟପଟ କରି ମାରିବାକୁ ମତେ ବହୁତ ଭଲ ଲାଗେ ମୋହିନୀ, ବହୁତ ଭଲ ଲାଗେ। ଆଉ ତୁ ଏତେ ଦିନ ମୋ ସହିତ ମିଶିଲା ପରେ ତୁ ଏତିକି ସାମାନ୍ୟ କଥା ବୁଝିପାରିଲୁନି? ସତୀ ତ ଏମିତିରେ ମରିଗଲା, ଆଉ ୟା ପରେ ତୋ ପାଳି। ତତେ ତ ମୁଁ ଛଟପଟ କରି ମାରିବି, ଆହୁରି ଛଟପଟ କରି, ଆହୁରି ଛଟପଟ ମୋହିନୀ, ଆହୁରି ଛଟପଟ କରି।
ସତୀ, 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 ତମେ କୋଉଠି ଅଛ? ସତୀ, ସତୀ! ଆଦିତ୍ୟ, ତମେ ଏଇଠି ପୋଲିସକୁ କହିଥିଲ ନା ସତୀଙ୍କ ଫୋନକୁ ଟ୍ରାକ୍ କରିବା ପାଇଁ? ତାହେଲେ ସତୀ ନିଶ୍ଚୟ ଏଇଠି କୋଉଠି ଥିବେ। ସତୀ, ଫୋନ।
ସତୀ!
ସତୀଙ୍କର ଫୋନ ଏଠି ପଡ଼ିଛି, ତାହେଲେ ସତୀ କୁଆଡ଼େ ଗଲେ? ସତୀ, ସତୀ, ତମେ କୋଉଠି ଅଛ? ଦେଖ, ଆମେ ତମକୁ ଖୋଜି ଖୋଜି ଆସିକି ଏଠି ପହଞ୍ଚି ଯାଇଛୁ। ସତୀ, ବାସ୍ କିଛି ତ କୁହ, ଆମେ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚିବୁ। ସତୀ, ସତୀ, କୋଉଠି ଅଛ ତମେ?
ପ୍ରେରଣା,
କଣ ହେଲା ଆଦିତ୍ୟ? ତମେ ସତୀକୁ ଦେଖିଲ କି? ହଁ, ସେ କୋଉଠି ଅଛି?
ପ୍ରେରଣା, ଏଇଟା ସତୀର ନା? ପ୍ରେରଣା, ସତୀର ନା ଏଇଟା?
ହଁ।
ପ୍ରେରଣା, ମତେ ଲାଗୁଛି ଏତେ ବଡ଼ ପାହାଡ଼ ଉପରୁ ତଳକୁ ଖସିଗଲେ ବଞ୍ଚିବାର ସମ୍ଭାବନା ବହୁତ କମ୍। ସତୀ ହୁଏତ ଦୁନିଆରେ ଆଉ ନାହିଁ। ଧୈର୍ଯ୍ୟ ଧର ପ୍ରେରଣା, ଏମିତି ବ୍ୟସ୍ତ ହୁଅନି।
ସତୀ, ସତୀ,
ସାର୍, ସତୀ ମ୍ୟାଡ଼ାମଙ୍କ ବିଷୟରେ କିଛି ଖବର ପାଇଲେ? ଓ ମାଇ ଗଡ୍, ତାମାନେ
ସତୀ, କେତେ ଶୀଘ୍ର ଆମକୁ ଛାଡ଼ିକି ତମେ ପଳେଇଲ। କିଛି ତ ପଦେ କୁହ ସତୀ।
ଦେଖନ୍ତୁ, ମ୍ୟାଡ଼ାମକୁ ଏଠୁ ନେଇଯାଆନ୍ତୁ, ଆଉ ଇନଭେଷ୍ଟିଗେସନ ପାଇଁ ଆମକୁ ଏ ଜାଗାଟାକୁ ସିଲ୍ କରିବାକୁ ପଡ଼ିବ।
ଚାଲ ପ୍ରେରଣା, ଏବେ ଆମକୁ ପୁଲିସକୁ କୋଅପରେଟ୍ କରିବା ଦରକାର। ଚାଲ ପ୍ରେରଣା, ଆମେ ଏବେ ଘରେ ପହଞ୍ଚିକି ଘର ଲୋକଙ୍କ କଥା ଜଣେଇବାକୁ ପଡ଼ିବ, ଏମିତିକି ଭାଇଙ୍କି ବି ଜଣେଇବାକୁ ପଡ଼ିବ, ଆଉ ଖାସ କରିକି ସତୀର ବାପା ମାଆଙ୍କୁ ମଧ୍ୟ ଏ ଖବର ଦେବାକୁ ପଡ଼ିବ। ଚାଲ ପ୍ରେରଣା, ପ୍ଲିଜ୍ ଚାଲ।
ନା, ମୁଁ ଏଠି ସତୀଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ସତୀ,
ପ୍ରେରଣା ଚାଲ, ପ୍ରେରଣା ପ୍ଲିଜ୍ ଚାଲ ଚାଲ।
ସତୀ, ସତୀ, ତମେ କୁଆଡ଼େ ଗଲ? ସତୀ,
ସାର୍, ଏଇଟା ସତୀର ମୋବାଇଲ।
ସତୀ, ସତୀ, ମୋ କଥା ଶୁଣ। ସତୀ, ସତୀ,
ପ୍ରେରଣା ଚାଲ ତମେ।
ସତୀ, ଦିଦି,